ହଟିଗଲା ସସ୍ପେନ୍ସର ସମ୍ବଲପୁର ବାଦଲ। ଧର୍ମେନ୍ଦ୍ରକୁ ଚେକ୍ ଦେବାକୁ ବବି ବନିଲେ ମହାଯୋଦ୍ଧା।
ଲୋକସଭା ପ୍ରାର୍ଥୀ ସମ୍ବଲପୁର ଶ୍ରୀ ପ୍ରଣବ ପ୍ରକାଶ ଦାସ।
ସମ୍ବଲପୁରରେ ଆସନରେ ହାଇ ଭୋଲ୍ଟେଜ ଲଢ଼େଇ। ଧର୍ମେନ୍ଦ୍ର ନା ପ୍ରଣବ, କିଏ କାହା ଉପରେ ପଡ଼ିବ ଭାରି? ମିଡିଆରେ ହେଉଥିବା ଚର୍ଚ୍ଚାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୋହର ମାରିଛନ୍ତି। ସମ୍ବଲପୁର ଲୋକସଭା ଆସନରେ ବିଜେଡି କାହାକୁ ପ୍ରାର୍ଥୀ କରିବ, ସେ ନେଇ ଢାଙ୍କି ହୋଇ ରହିଥିବା ସସ୍ପେନ୍ସର ସମ୍ବଲପୁର ବାଦଲଟାକୁ ନବୀନ ହଟାଇ ଦେଇଛନ୍ତି। ଏକଦମ ସୁବିଧାରେ ଧର୍ମେନ୍ଦ୍ର ସମ୍ବଲପୁରରୁ ଜିତି ଲୋକସଭା ଯିବାକୁ ଯେଉଁ ମାଷ୍ଟର ପ୍ଲାନ୍ କରିଥିଲେ, ତାହାକୁ ତଗଡ଼ା ଚେକ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ମାଷ୍ଟର ଷ୍ଟ୍ରୋକ୍ ଦେବାକୁ ଯାଇ ନବୀନ ଏଥର ସମ୍ବଲପୁରରେ ତାଙ୍କର ବାଁ ହାତ କୁହାଯାଉଥିବା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କୁ ଯୋଦ୍ଧା କରି ଓହ୍ଲାଇଛନ୍ତି।
ଏବେ ଲୋକସଭା ପ୍ରାର୍ଥୀ ସମ୍ବଲପୁର ଶ୍ରୀ ପ୍ରଣବ ପ୍ରକାଶ ଦାସ।
ବୋଧହୁଏ ଓଡ଼ିଶା ରାଜନୈତିକ ଇତିହାସରେ ବହୁ ବିଳମ୍ବରେ କୌଣସି ଦୁଇ ଦଳ ମଧ୍ୟରେ ବଡ଼ ଟକ୍କର ହେବାକୁ ଯାଉଛି। ଦୁଇ ହେଭିୱେଟ୍ଙ୍କ ମଧ୍ୟରେ ହାଇ ଭୋଲ୍ଟେଜ୍ ଲଢ଼େଇ ହେବାକୁ ଯାଉଛି। କାରଣ ଏକ ଦଶନ୍ଧି ପରେ ଧର୍ମେନ୍ଦ୍ର ପ୍ରଥମ ଥର ପାଇଁ ଓଡ଼ିଶାର ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ବେଳେ ପ୍ରଥମ ଥର ପାଇଁ ବବି ଦାସ ନିଜ ସେଫ୍ ଜୋନ୍ରୁ ବାହାରି ପଶ୍ଚିମ ଓଡ଼ିଶାରେ ଲୋକସଭା ଆସନରୁ ଲଢ଼ିବାକୁ ଯାଉଛନ୍ତି। ତେଣୁ ସାରା ଦେଶର ନଜର ବର୍ତ୍ତମାନ ସମ୍ବଲପୁର ଆସନରେ। ଜାତୀୟ ମିଡିଆରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ବୁଧବାର ବିଜେଡି ନିଜର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବା କ୍ଷଣି ସମସ୍ତଙ୍କ ନଜର ଧର୍ମେନ୍ଦ୍ରଙ୍କ ବିରୋଧରେ କିଏ ବୋଲି ସିଆଡ଼େ ଚାଲିଯାଇଥିଲା। ଆଉ ଯେବେ ଚର୍ଚ୍ଚା ମୁତାବକ ବବିଙ୍କ ନାଁରେ ନବୀନ ମୋହର ମାରିଥିବା ପଦାକୁ ଆସିଲା, ଏବେ ସବୁଠି ଆରମ୍ଭ ହୋଇଯାଇଛି ସମୀକ୍ଷା। ସମ୍ବଲପୁରବାସୀ କାହାକୁ ଦିଲ୍ଲୀ ପଠାଇବେ? ସମ୍ବଲପୁରରେ କିଏ ମାରିବ ବାଜି? ମୋଦି ହାୱା କାମ ଦେବ ନା ନବୀନଙ୍କ କାମ ଆଗରେ ବିଜେପି ଆଣ୍ଠେଇବ? ବିଜେଡି ପାଇଁ ସମଲେଶ୍ୱରୀ ପ୍ରକଳ୍ପ ବଡ଼ ଆଧାର ହେବ କି? ଦଶନ୍ଧି ଧରି ନିର୍ବାଚନ ଲଢ଼ିନଥିବା ଧର୍ମେନ୍ଦ୍ରକୁ ଲୋକେ ଗ୍ରହଣ କରିବେ ତ? ଅବଶ୍ୟ ଏସବୁ ପ୍ରଶ୍ନର ଉତ୍ତର ଜୁନ୍ 4 ତାରିଖରେ ମିଳିଯିବ। ଭୋଟ ପରବର୍ତ୍ତୀ ରେଜଲ୍ଟ କହିଦେବ ସମ୍ବଲପୁରର ପସନ୍ଦ କିଏ ଓ କାହିଁକି। କିନ୍ତୁ ଏବେ ଚର୍ଚ୍ଚା ଗୋଟିଏ ଯେ ଧର୍ମେନ୍ଦ୍ର ସହଜ ବିଜୟ ଆଶାରେ ରାଜା ନୀତେଶ ଗଙ୍ଗଦେବଙ୍କୁ ଯୋଜନାବଦ୍ଧ ଭାବେ ହଟାଇଛନ୍ତି କି ନାହିଁ? ଯଦି ନାହିଁ, ତେବେ ଧର୍ମେନ୍ଦ୍ର ନିଜ କ୍ଷେତ୍ର ଢେଙ୍କାନାଳ ଛାଡ଼ି ସମ୍ବଲପୁର ଆସନ କାହିଁକି ବାଛିଲେ? ବବିଙ୍କୁ ବିଜେଡି ସେଠାରୁ ପ୍ରାର୍ଥୀ କରିବା ପ୍ରାୟ ବୁଝାପଡ଼ୁଛି, କୌଣସି ହାଲତରେ ବି ଧର୍ମେନ୍ଦ୍ରଙ୍କୁ ଜିତାଇ ନ ଦେବା ପାଇଁ। ବିଜେଡି ନିଜର ସବୁଠାରୁ ହେଭିୱେଟ୍ ଚେହେରା ସମ୍ବଲପୁରରେ ନେଇ ଥୋଇଛି। ତେଣୁ ବବିଙ୍କ ତୁଳନାରେ ଧର୍ମେନ୍ଦ୍ର ଟିକେ ନିରାଶ ରହିବେ ପ୍ରାୟ। ହେଲେ ବାସ୍ତବ ହେଉଛି, 2024 ମହାସମରରେ ଏ ଦୁଇ ହେଭିୱେଟ୍ ନେତାଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହେବା ଥୟ। ଯଦି ନଜର ପକାଇବା ବବିଙ୍କ ପଲିଟିକାଲ କ୍ୟାରିୟର ଉପରେ, ସେ 2009, 2014 ଓ 2019ରେ ଲଗାତାର ଯାଜପୁର ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇ ବିଧାନସଭା ଯାଇଛନ୍ତି। ଦଳରେ ତାଙ୍କର କାଟତି ବହୁତ ମଧ୍ୟ। ତାଙ୍କ ଦସ୍ତଖତ ବିନା ବିଜେଡ଼ିର ଗୋଟିଏ ବି ଅଫିସିଆଲ ଲେଟର ପ୍ରକାଶିତ ହୋଇପାରିବନି, କାରଣ ସେ ଅଛନ୍ତି ବିଜେଡ଼ିର ସାଂଗଠନିକ ସମ୍ପାଦକ। ଯେତେବେଳେ କି ଧର୍ମେନ୍ଦ୍ର ପ୍ରାୟ ଦେଢ଼ ଦଶନ୍ଧି ଧରି ନିର୍ବାଚନୀ ମଇଦାନକୁ ଓହ୍ଲାଇ ନାହାନ୍ତି। ଓଡ଼ିଶାର ହୋଇଥିଲେ ସୁଦ୍ଧା ସେ କେବେ ଝାଡ଼ଖଣ୍ଡରୁ ତ କେବେ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯାଇ ମନ୍ତ୍ରୀ ହୋଇଛନ୍ତି। ତେଣୁ ସିଧା ନିର୍ବାଚନ ଲଢ଼ିବାରେ, ଖାସ୍ କରି ଓଡ଼ିଶା ମାଟିରେ ତାଙ୍କର ଅଭିଜ୍ଞତା ବବି ଦାସଙ୍କଠାରୁ ବହୁତ ତଳେ। ତେବେ ଯେଉଁ ସମ୍ବଲପୁର ଲୋକସଭା ଆସନରେ ଏଥର ବଡ଼ ଟକ୍କର ହେବାକୁ ଯାଉଛି, ସେ ଆସନ ଗଲାଥର ବିଜେପି ହାତକୁ ଯାଇଥିଲା। ବିଜେପିର ନୀତେଶ ଗଙ୍ଗଦେବଙ୍କୁ ମୋଟ 4,73,770 ଭୋଟର ବାଛିଥିବା ବେଳେ ବିଜେଡ଼ିର ନଳିନୀକାନ୍ତ ପ୍ରଧାନ ପାଇଥିଲେ 4,64,608 ଭୋଟ। ମାତ୍ର 9162 ଭୋଟରେ ନୀତେଶ ଜିତିଥିଲେ। ତେଣୁ ଏଥର ବିଗ୍ ଫାଇଟ୍ ମଧ୍ୟ ବହୁତ କ୍ଲୋଜ୍ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।